ଯୁବ ମୋର୍ଚ୍ଚା ଯଦି କୋଶ୍ଚିନ୍ ପଚାରିବାର ଅଛି, ତମେ ଯାଇକି ପ୍ରଭାତୀ ପରିଡ଼ାଙ୍କୁ କୋଶ୍ଚିନ୍ ପଚାର ଯେ ତମ ନିର୍ବାଚନ ମଣ୍ଡଳୀରେ ଏଭଳିଆ କାଣ୍ଡ ଘଟିଗଲା, ଆଜି ପ୍ରଭାତୀ ପରିଡା କାହାନ୍ତି? ଯଦି ପୋଷ୍ଟର ମାରିବାର ଅଛି, ପୋଷ୍ଟର ମାର, ପ୍ରଭାତୀ ପରିଡା ନିଖୋଜ। ଦେଖନ୍ତୁ, ବିଜେପିର ଯୁବ ମୋର୍ଚ୍ଚାର ରାଜ୍ୟ ଅଧ୍ୟକ୍ଷ ଯେଉଁ ଅଭିଳାଷ ପଣ୍ଡା ଅଛନ୍ତି, ସିଏ ଗୋଟେ ପ୍ରେସ୍ କନଫରେନ୍ସ କରିକିରି ଜନନାୟକ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁ ଅପଶବ୍ଦ ବ୍ୟବହାର କରିଛନ୍ତି, ଦେଶଦ୍ରୋହୀ ବୋଲି କହିଛନ୍ତି, ତା ବିରୁଦ୍ଧରେ ଆଜି କ୍ୟାପିଟାଲ ଥାନାରେ କଂଗ୍ରେସ ଏଫଆଇଆର୍ ଦେଇଛି। ଏଠି ପ୍ରଶ୍ନ ଉଠୁଛି, ଏତେ ତଳ ସ୍ତରକୁ ଆଜି ବିଜେପି ଖସି ଯାଇଛି ଯେ କାହାକୁ କ'ଣ କହୁଛି ସେ ନିଜେ ଜାଣିପାରୁନି। ଜଣେ ଜନନାୟକ, ତାଙ୍କ ନାଁରେ ଏଭଳି ଉକ୍ତି ରଖିବା ଅତ୍ୟନ୍ତ ଦୁଃଖଦାୟକ। ଯେଉଁ ନିକଟରେ ଉଦିତ ପ୍ରଧାନଙ୍କର କେସ୍ ଘଟିଥିଲା, ଯେଉଁଥିରେ କି ତାକୁ ଆରେଷ୍ଟ କରିବା ମାତ୍ରେ ଆମର ଯିଏ ଅଛନ୍ତି ପିସିସି ସଭାପତି, କଂଗ୍ରେସର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଥିଲେ, ଆମେ ମହିଳାମାନଙ୍କ ସହିତ ଅଛୁ, ମହିଳାଙ୍କ ସହିତ ରହିବୁ ଏବଂ ଇମିଡ଼ିଏଟ୍ ଇଫେକ୍ଟରେ ତାଙ୍କୁ ତାଙ୍କ ପଦବୀରୁ ବରଖାସ୍ତ କରାଗଲା ଏବଂ ଗୋଟେ ତଦନ୍ତ ଟିମ୍ ଗଠନ କରାଯାଇ ସେ ଝିଅ କେମିତି ନ୍ୟାୟ ପାଇବ, କମିଶନରେଟ୍ ପୋଲିସକୁ ମଧ୍ୟ ଦେଖା କରାଗଲା। ତାହା ସତ୍ତ୍ୱେ ଏବିଭିପିର ପିଲାମାନେ ଆସି ଯେଉଁ ଭଳିଆ ନାଟକବାଜି କରୁଛନ୍ତି ଆଉ ତା ନାଁକୁ ଯୋଡ଼ିକିରି ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁ ବେନାମୀ ପୋଷ୍ଟର ମାରିକିରି ଗୋଟେ ଜାତୀୟ ଦଳକୁ ସେମାନେ ଆକ୍ଷେପ କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ଗୋଟେ 3 ମାସ ତଳର କେସ୍ କୁ 3 ମାସ ପରେ ଲଞ୍ଚ ହୋଇକିରି ଯେଉଁ ସେଥିରେ ସେ ପିଲାଟି ଆରେଷ୍ଟ ହେଲା, ଏଇଟା କେଉଁଠି ନା କେଉଁଠି ରାଜ୍ୟବାସୀଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ତଥାପି ମଧ୍ୟ ଆମେ ସେ ଝିଅ ପଛରେ ରହିଛୁ, ଝିଅଟି କେମିତି ନ୍ୟାୟ ପାଇବ। ଏ ସରକାର, ଏ ଯୁବ ମୋର୍ଚ୍ଚା ଯଦି କୋଶ୍ଚିନ୍ ପଚାରିବାର ଅଛି, ତମେ ଯାଇକି ପ୍ରଭାତୀ ପରିଡ଼ାଙ୍କୁ କୋଶ୍ଚିନ୍ ପଚାର ଯେ ତମ ନିର୍ବାଚନ ମଣ୍ଡଳୀରେ ଏଭଳିଆ କାଣ୍ଡ ଘଟିଗଲା, ଆଜି ପ୍ରଭାତୀ ପରିଡା କାହାନ୍ତି? ଯଦି ପୋଷ୍ଟର ମାରିବାର ଅଛି, ପୋଷ୍ଟର ମାର, ପ୍ରଭାତୀ ପରିଡା ନିଖୋଜ। ଯେଉଁଭଳି ଭାବରେ କଂଗ୍ରେସ ସେ ପିଲାକୁ ବରଖାସ୍ତ କରି ତା ବିରୁଦ୍ଧରେ ଯେତିକି ପଦକ୍ଷେପ ନେବା କଥା ନେଇସାରିଛି ଏବଂ ଗୋଟେ ମହିଳା ଟିମ୍ ଯାଇକିରି ଆପଣଙ୍କର କମିଶନରକୁ ବି ମଧ୍ୟ ଦେଖା କରିକି କହିଛନ୍ତି, ଯେତେ ଶୀଘ୍ର ଯେତେ କଠୋର ଦଣ୍ଡ ଦେଇହେବ, ଯିଏ ଅଭିଯୁକ୍ତ ତାକୁ ଦିଆଯାଉ ଦଣ୍ଡ। ଆମର ଏଇଟା ହେଉଛି ଦାବି ଯେ ଯେଉଁ ଦେଶର ଜନନାୟକ ରାହୁଲ ଗାନ୍ଧୀ, ତାଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର, ଯେଉଁ ହୀନ ରାଜନୀତି ବିଜେପି ନ କରୁ। ଯେଉଁଭଳି ଭାବରେ ସେ ପୋଷ୍ଟର ମାରିକି ଜନନାୟକ ରାହୁଲ ଗାନ୍ଧୀକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଏଇଟା କୌଣସି ମହଲରେ ବି ଆଦୃତ ହେଇପାରିବ ନାହିଁ। ତା ବିରୋଧରେ କଂଗ୍ରେସ ଲଢ଼ିବ। କିଛି କାରଣ ନଥାଇକି, ଗୋଟେ ଦୋଷୀ ସାବ୍ୟସ୍ତ ନ ହେଇକି ତଥାପି ଆମେ ତାକୁ ଆମ ଦଳରୁ ବାହାର କରିସାରିଛୁ। ତଥାପି ଏଥିରେ ସେମାନେ ମାଗୁଛନ୍ତି କ'ଣ ନା ରାହୁଲ ଗାନ୍ଧୀ ହେଉଛନ୍ତି ଦେଶଦ୍ରୋହୀ, ଭକ୍ତ ଦାସକୁ ମୁହଁରେ କ୍ରସ୍ ମାରିଛନ୍ତି। ଏଇଟା ଗୋଟେ କ'ଣ ରାଜନୀତି ଦଳର ଆଭିମୁଖ୍ୟ? ଏତେ ହୀନ ରାଜନୀତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।